ନୂଆ ନୂଆ ଓଡ଼ିଆ କମେଡ଼ି ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ମନେ ରଖନ୍ତୁ, ଏହା ସମ୍ପୂର୍ଣ୍ଣ ମାଗଣା।
ଓଡ଼େ ଓଡ଼େ ନାନୀ, ଦିଦି, ମଉସା, ମାଉସୀ ସମସ୍ତଙ୍କୁ ମୋର ନମସ୍ତେ। ଆଉ କେମିତି ଅଛ ବା ସମସ୍ତେ? ବୋଇଲେ ଗୋଟେ କଥା ହେଉଛି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଥିଲେ ସହି, ଯଦି ପରମାଣୁ ବୋମା ଏକା ପଡ଼ିବ ମା ଅଧବ, ଆମେ କେଉଁଟା କରିବା କୁହ? ବୋଲେ ଆମମାନେ ତ ସମସ୍ତେ ଜାଣିଛେ, ବୋଲେ ପୁରାଣ ଶାସ୍ତ୍ର ମତରେ ନାରୀମାନେ ହେଉଛନ୍ତି ଦେବୀ ଆଉ ନାରାୟଣୀ। ବୋଇଲେ ସେଇ ନାରୀ ଯଦି କାଳ ନାଗୁଣୀ ପାଲଟି ଯିବ, ଆମେ କାହାକୁ କ'ଣ କହିବା କହିଲ? ବୋଇଲେ ଗୋଟେ କଥା ମୁଁ ରାଇଟ୍ରେ କହିପାରିବି, ବୋଇଲେ କଳିଯୁଗ ଝିଅମାନଙ୍କୁ ଆଉ ଭରସା ନାହିଁ। କାହିଁକି? ଏ ଷ୍ଟୋରିଟା ଏକା ମନ ଦେଇକିରି ଶୁଣ, ଅଟୋମେଟିକଲି ପୁରା ଜାଣିଯିବ ତମେ କ'ଣ ପାଇଁ। ବୋଇଲେ କିଛି ଦିନ ହେଲା ନଭେମ୍ବର 9 ତାରିଖରେ ଗୋଟେ ଖବରଟା ଏକା ଭାଇରାଲ ହେଲା। ସାକ୍ଷୀଗୋପାଳ ପୁରୀ ଗଡ଼ଭିଙ୍ଗୁରା ଗ୍ରାମର ଶାନ୍ତନୁ ପାତ୍ର ଫେସବୁକରେ ନିଜର ବୟାନ ରେକର୍ଡ଼ କରିବା ପରେ ଗାଁ ବରଗଛରେ ଦୌଡ଼ି ଦେଇ ଆତ୍ମହତ୍ୟା କରିଥିଲେ। ଆହା ହା, ବୋଇଲେ ଏଇଟା ଦୁଃଖର କଥା ଏକା। ଆଉ ଗୋଟେ ସ୍ୱାମୀଟା ଏକା ଆତ୍ମହତ୍ୟା କରୁଛି ମାନେ ତା ପଛର ରିଜନଟା କ'ଣ ବୋଇଲେ ମନ ଦେଇକି ଟିକେ ଶୁଣ। ବୋଇଲେ ସେ ଯାହାକୁ ବାହା ହେଇଥିଲେ ତା ସ୍ତ୍ରୀଙ୍କ ନାଁ ହେଉଛି ଅନିତା ପ୍ରଧାନ। ଅନିତା ପ୍ରଧାନଙ୍କର କୁଆଡ଼େ ସମ୍ପର୍କ ଥିଲା 8 ବର୍ଷ ଧରି ଅମରେଶ ସ୍ୱାଇଁ ନାମକ ଗୋଟେ ଜଗତସିଂହପୁରିଆ ଟୋକା ସହିତ। ବୋଇଲେ ବାହାଘର ପରେ ମଧ୍ୟ ସେ ତା ପୁରୁଣା ପ୍ରେମିକା ସହିତ ଏକା ସମ୍ପର୍କ ରଖିଥିଲା। ଏ କଥା ଶାନ୍ତନୁ ପାତ୍ର ଜାଣିବା ପରେ ତାଙ୍କ ମୁଣ୍ଡକୁ ବହୁତ ବାଧିଲା। ହେଲେ ସେ ତାଙ୍କ ସ୍ତ୍ରୀକୁ ବହୁତ ବୁଝେଇଲେ, ତାକୁ ଚାନ୍ସ ଦେଲେ। ବୋଇଲେ କହିଲେ, ଦେଖରେ, ତୁ ତ ବାହା ହେଇ ସାରିଲୁଣୁ, ତୋ ପ୍ରେମ ଫେମ ତୁ ସବୁ ଛାଡ଼ିଦେ। ବୋଇଲେ ସେ କାଳ ନାଗୁଣଟା ଏକା ସେ କଥାଟା ବୁଝିପାରିଲା ନାହିଁ, ତା ପ୍ରେମଟାକୁ କଣ୍ଟିନ୍ୟୁ ରଖିଲା। ତା ଫଳରେ କେଉଁଟା ହେଲା, ଦିନେ ଘଟଣା କ'ଣ ହେଇଛି ନା, ଅମରେଶ ମଲ୍ଲିକ ସେ ଯେଉଁ ଟୁକିଟାର ଯେଉଁ ପୁରୁଣା ପ୍ରେମିକଟା, ସିଏ ତା ସ୍ୱାମୀକି ଫେସବୁକରେ ପଠେଇଲା ତା ଯେଉଁ ଅଶ୍ଳୀଳ ଫଟୋ ଯାକ ସବୁ, ବୁଝିପାରିଲ କି? ଅନ୍ତରଙ୍ଗ ବେଳର ଫଟୋ ଯାକ ପଠେଇକି ଆ ମୁଣ୍ଡକୁ ଖାଇଦେଲା ଏକା ଶାନ୍ତନୁ ପାତ୍ରର। ଶେଷରେ ଶାନ୍ତନୁ ପାତ୍ର କ'ଣ କଲେ ନା, ସାକ୍ଷୀଗୋପାଳ ଥାନାରେ ଗୋଟେ କେସ୍ଟିଏ ଏକା ଦେଲେ, ବୁଝି ହେଉଛି କି? ବୋଇଲେ ଶାନ୍ତନୁ ପାତ୍ର ଏ କେସ୍ଟାକୁ ସାକ୍ଷୀଗୋପାଳ ପୁଲିସ ଟିକେ ହାଲକା ଭାବେ ନେଲା। ଆଉ ତାପରେ ଶାନ୍ତନୁ ପାତ୍ର କ'ଣ କଲେ ନା, ମହିଳା କମିଶନ ପାଖରେ କେସ୍ ଦେଲେ। ବୋଇଲେ ସେମାନେ ବି ଏ କେସ୍ଟାର ଏକା ସମାଧାନ କରିପାରିଲେ ନାହିଁ। ବୋଇଲେ ଖାଲି କମିଶନ ଉପରେ କମିଶନ, ପୁଲିସ ଉପରେ ପୁଲିସ ଥାନା ଖୋଲି ବସିଲେ କିଛି ହେବ ନାହିଁ, ଲୋକଙ୍କୁ ନ୍ୟାୟ ଦେବା ଦରକାର। ବୋଇଲେ ଏ ଦୁଇ ଜଣ କେହି ଏକା ଶାନ୍ତନୁ ପାତ୍ରକୁ ନ୍ୟାୟ ଦେଇପାରିଲେ ନାହିଁ। ବୋଇଲେ ଶାନ୍ତନୁ ପାତ୍ର ଭାବିଲେ ଏ ସବୁ କିଛି ଗୋଟେ ନ୍ୟାୟ ଦେଇପାରିବେ ନାହିଁ, ଆଇନଟା ଏକା ପ୍ରକୃତରେ ଅନ୍ଧ। ଶେଷରେ ବାଧ୍ୟ ହେଇକି ସେ ନିଜ ଇଜ୍ଜତକୁ ଜଗି କେଉଁଟା କଲେ ନା, ଫେସବୁକରେ ଲାଇଭ୍ ଭିଡ଼ିଓ କରି ଶେଷରେ ଆତ୍ମହତ୍ୟା କରିଦେଲେ। ବଡ଼ ଦୁଃଖର କଥା ଭାଇନା। ତାଟିଆ ଭାଇନା ତରଫରୁ, ଆମର ସବୁ ଫାଲତୁ ଟିଭି ଟିମ୍ ତରଫରୁ ଆମେ ଶାନ୍ତନୁ ପାତ୍ରଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଆଉ ଗୋଟିଏ କଥା ମଧ୍ୟ ଆପଣଙ୍କୁ କହୁଛୁ, ଏଇ ସାଂଘାତିକ ନାରୀ ଚରିତ୍ରକୁ ବିଶ୍ୱାସ କରିବେ ନାହିଁ, କାରଣ ଏଗୁଡ଼ା ସବୁ ହେଉଛନ୍ତି କଳିଯୁଗ ନାଗୁଣୀ। ବୋଇଲେ ଏମାନଙ୍କଠୁ ଟିକେ ଦୂରେଇକି ରହୁଥିବ, ଆଉ ଏ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଆଉ ସେୟାର ମାରିବ, ନହେଲେ ତାଟିଆ ଭାଇନାକୁ ଭାରି ଟେନସନ୍ ଲାଗିବ। ସେତେବେଳେ ପର୍ଯ୍ୟନ୍ତ ତାଟିଆ ଭାଇନା ଆପଣଙ୍କଠୁ ବିଦାୟ ନେଉଛି। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ଆଉ ସବସ୍କ୍ରାଇବ୍ କରିଦିଅ ସମସ୍ତେ। ଚାଲିଲି, ବାଏ ବାଏ।